ଓଡ଼ିଶା ଆସୁଛନ୍ତି ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍। ଏଥିପାଇଁ କି ପ୍ରସ୍ତୁତି ଜୋରଦାର କରାଯାଇଛି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ଓଡ଼ିଶାରେ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ ପହଞ୍ଚିବେ। ସନ୍ଧ୍ୟାରେ ଉଭୟ ଦଳ ପାଇଁ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବେ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ବିଜେତା ପୁରୁଷ ହକି ଦଳ ଏବଂ ଚତୁର୍ଥ ସ୍ଥାନ ହାସଲ କରିଥିବା ମହିଳା ଟିମ୍ ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜଧାନୀର ସ୍ୟାଣ୍ଡି ଟାୱାର ହୋଟେଲରେ ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ସମସ୍ତଙ୍କୁ ପାରମ୍ପରିକ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ବିମାନ ବନ୍ଦରରୁ ସେମାନଙ୍କୁ ଦୁଇଟି ସ୍ୱତନ୍ତ୍ର ବସ୍ରେ ହୋଟେଲକୁ ନିଆଯିବ। ଖେଳାଳିମାନେ ରହିବା ଖାଇବା ପାଇଁ ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଓ ସଚିବାଳୟ ମାର୍ଗର ଉଜ୍ଜଳ ଆଲୋକରେ ସଜେଇ ହୋଇଛି। ଅପରାହ୍ନ 3ଟାରେ ଉଭୟ ଦଳର କ୍ରୀଡ଼ାବିତ୍ ସାମ୍ବାଦିକ ସମ୍ମିଳନୀରେ ସାମିଲ ହେବେ। ଏୟାରପୋର୍ଟରୁ ହୋଟେଲ ଓ କଳିଙ୍ଗ ଷ୍ଟାଡିୟମରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତିନୋଟି ସ୍ଥାନରେ 20 ପ୍ଲାଟୁନରୁ ଅଧିକ ପୋଲିସ ଟିମ୍ ନିୟୋଜିତ କରାଯାଇଛି। ସେହିପରି ଷ୍ଟାଡିୟମ ଓ ହୋଟେଲ ନିକଟରେ ଗୋଟିଏ ଲେଖାଏଁ କଣ୍ଟ୍ରୋଲ ରୁମ୍ କରାଯାଇଛି। 30ରୁ ଅଧିକ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ଡିସିପି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ଦୀର୍ଘ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହୋଇଥିଲା। ଆଉ କିଛି ସମୟ ପରେ ଭାରତରେ ପହଞ୍ଚିବେ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍। ଏଥିପାଇଁ କି ବ୍ୟାପକ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ଯାହା ସମୟ ରହିଥିଲା ସେଥିପାଇଁ କି ଆଉ କିଛି ସମୟର ଅପେକ୍ଷା ରହିଛି। ଅଲିମ୍ପିକ୍ସ ହିରୋ ଯେଉଁ ହକି ଟିମ୍ ରହିଛନ୍ତି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ବି ପୁରାପୁରି ପ୍ରସ୍ତୁତ ରହିଛି। ସଜେଇ ହୋଇ ରହିଛି ରାଜଧାନୀ ଭୁବନେଶ୍ୱର ଏବଂ ଟିମ୍କୁ କିଭଳି ଭାବରେ ସମ୍ବର୍ଦ୍ଧନା ଦିଆଯିବ ସେଥିପାଇଁ କି ସମସ୍ତେ ପ୍ରସ୍ତୁତ ରହିଛନ୍ତି ସ୍ୱାଗତ କରିବା ପାଇଁ। ସାରା ସହର ବର୍ତ୍ତମାନ ଗୋଟେ ପ୍ରକାର ପୋଷ୍ଟରମୟ ହୋଇଯାଇଛି। ସୁସଜ୍ଜିତ କରାଯାଇଛି ଷ୍ଟାଡିୟମକୁ ଏବଂ ଯେଉଁ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ସ୍ୟାଣ୍ଡି ଟାୱାର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ରହିବା ପାଇଁ ଖେଳାଳିମାନଙ୍କ ପାଇଁ। ଏବଂ ଯେଉଁ ଟୋକିଓ ଅଲିମ୍ପିକ୍ସରେ ଯେଉଁ ବ୍ରୋଞ୍ଜ ମେଡାଲ ପାଇଥିଲେ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହିଥିଲେ, ସେମାନେ ଆଉ କିଛି ସମୟ ପରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାଙ୍କୁ ସେଠାରେ ସ୍ୱାଗତ କରାଯିବ। ଭବ୍ୟ ସ୍ୱାଗତ ଯାହା କରାଯିବା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀକାନ୍ତ ଦାସ। ଲକ୍ଷ୍ମୀକାନ୍ତ, ଯାହା ସମୟ ରହିଥିଲା ପାଖାପାଖି 11ଟା ସମୟରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ପହଞ୍ଚିବାର ସମୟ ରହିଥିଲା, କିନ୍ତୁ ବର୍ତ୍ତମାନ କ'ଣ ରହୁଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ ଏବଂ କ'ଣ ରହିଛି ଆଜିର କାର୍ଯ୍ୟସୂଚୀ?
ଆଉ ମାତ୍ର କିଛି ସମୟର ପ୍ରତୀକ୍ଷା ପରେ ଉଭୟ ଭାରତୀୟର ହକି ଦଳର ପୁରୁଷ ଏବଂ ମହିଳା ଦଳ କିଛି ସମୟ ମଧ୍ୟରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଆପଣ ଦେଖିପାରୁଥିବେ, ପୋଲିସ ଆରେଞ୍ଜମେଣ୍ଟ ଠାରୁ ସେମାନଙ୍କୁ ହୋଟେଲ ନେବା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ମାତ୍ର କିଛି ସମୟର ବ୍ୟବଧାନ ପରେ ସେମାନେ ଆସି ପହଞ୍ଚିଯିବେ। ଯେମିତିକି ଦୀର୍ଘ 41 ବର୍ଷର ପ୍ରତୀକ୍ଷା ପରେ ଭାରତୀୟ ହକି ଦଳ ଅଲିମ୍ପିକରେ ମେଡାଲ ହାସଲ କରିବା ଯୋଉ ଗୌରବ ଅର୍ଜନ କରିଛି, ସେଇ ଖୁସିରେ ସେଇ ପ୍ରତ୍ୟେକ ଯୋଉ ଭାରତୀୟ ଟିମ୍ ରହିଛନ୍ତି, ଟିମ୍ର ମେମ୍ବର ରହିଛନ୍ତି, ଉଭୟ ପୁରୁଷ ଏବଂ ମହିଳା ଦଳର ମେମ୍ବରକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଗାଡ଼ି ଲାଗିଛି, ସୁରକ୍ଷା କର୍ମୀମାନେ ବ୍ୟବସ୍ଥିତ ରହିଛନ୍ତି। ଆଉ କିଛି ସମୟର ବ୍ୟବଧାନ ପରେ ସେମାନେ, ହୁଏତ ଆଉ 5-10 ମିନିଟର ବ୍ୟବଧାନ ପରେ ସେମାନେ ଏୟାରପୋର୍ଟରୁ ବାହାରି ଯିବେ ଏବଂ ସେମାନେ ଏଠୁ ବାହାରିଲା ପରେ ସିଧାସଳଖ ଯିବେ ହୋଟେଲ ସ୍ୟାଣ୍ଡି ଟାୱାର ଏବଂ ତାପରେ ଆଜି ସନ୍ଧ୍ୟାରେ ସନ୍ଧ୍ୟା 5ଟା ପରେ ସେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଲୋକସଭା କନଭେନସନ ହଲରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ପ୍ରିୟମ୍ବଦା।
ନିହାତି ଭାବରେ ଲକ୍ଷ୍ମୀକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଆଉ କିଛି ସମୟର ଅପେକ୍ଷା ଏବଂ କିଛି ସମୟ ପରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, ବର୍ତ୍ତମାନ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି?
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠାକୁ ଓଡ଼ିଶା ସରକାରଙ୍କ ପ୍ରତିନିଧି ରହିଛନ୍ତି, କ୍ରୀଡ଼ା ବିଭାଗର ପ୍ରତିନିଧି ସେମାନେ ରହିଛନ୍ତି, କ୍ରୀଡ଼ା ମନ୍ତ୍ରୀ ରହିଛନ୍ତି, କ୍ରୀଡ଼ା ସଚିବ ରହିଛନ୍ତି। ସେମାନେ ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ସେମାନେ ସମସ୍ତେ ପ୍ରାୟ ଚାଲିଗଲେଣି। ଆଉ ଆମର ଯୋଉ ରହିଛନ୍ତି ଓଡ଼ିଶାର ପ୍ରତିନିଧିତ୍ୱ କରିଥିବା, ଭାରତୀୟ ହକି ଦଳର ପ୍ରତିନିଧିତ୍ୱ କରିଥିବା ଖେଳାଳିମାନେ ଯେମିତି ଦିଲ୍ଲୀପ ଖେଳାଳି ସେମାନେ ସମସ୍ତେ ମଧ୍ୟ ଏୟାରପୋର୍ଟ ଭିତରକୁ ଯାଇସାରିଛନ୍ତି। ସେଠାରେ ଟିମ୍ ପହଞ୍ଚିବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ, ପୋଲିସ କାରକେଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ, ପୋଲିସ କାରକେଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଉ କିଛି ସମୟ ମଧ୍ୟରେ ଭାରତୀୟ ଟିମ୍, ଉଭୟ ପୁରୁଷ ଓ ମହିଳା ଟିମ୍ ଏୟାରପୋର୍ଟରୁ ବାହାରିବେ ଏବଂ ଏଠାରୁ ସିଧା ବାହାରି ଆମର ସ୍ୟାଣ୍ଡି ଟାୱାରରେ ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି, ସେଠାକୁ ଯିବେ ଏବଂ ଆଜି ଅପରାହ୍ନ 5ଟାରେ ଲୋକସଭା କନଭେନସନ ହଲରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ ଏବଂ ଏହାପରେ ରାତିରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ରାତ୍ର ଭୋଜନ ମଧ୍ୟ ଆପ୍ୟାୟିତ କରିବାର କାର୍ଯ୍ୟସୂଚୀ ରହିଛି।
ସେଥିରେ ଆମେ ଦେଖିପାରୁଛୁ ମଧ୍ୟ ଲକ୍ଷ୍ମୀକାନ୍ତ, ଯେଉଁଭଳି ଭାବରେ ଏୟାରପୋର୍ଟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି, ତେବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ବିମାନବନ୍ଦରରେ ବର୍ତ୍ତମାନ ମୁତୟନ କରାଯାଇଛି? ଲକ୍ଷ୍ମୀକାନ୍ତ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ବୁଝିବା, ସୁରକ୍ଷା ତ କଡ଼ାକଡ଼ି କରାଯାଇଛି, କିନ୍ତୁ ବର୍ତ୍ତମାନ କୌଣସି ଅଧିକାରୀ ନାହାନ୍ତି।
ଲକ୍ଷ୍ମୀକାନ୍ତ, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଯାହା କୁହାଯାଉଥିଲା, ଯେହେତୁ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ଆଜି ଆସୁଛନ୍ତି, ଆଉ କିଛି ସମୟର ଅପେକ୍ଷା, ପାଖାପାଖି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି?
ତେବେ ଆମେ ପଚାରି ବୁଝିବା କେତେ ନିଶ୍ଚୟ ମୁଁ ଶୁଣିପାରୁଛି ପ୍ରେମବାଦା, କିନ୍ତୁ ବର୍ତ୍ତମାନ ଯେହେତୁ କୌଣସି ପୋଲିସ ଅଧିକାରୀ ନାହାନ୍ତି, ତଥାପି ଆମେ ପଚାରି ହଁ, ଆମେ ପଚାରି ବୁଝିବା। ସାର୍, କେତେ ପ୍ଲାଟୁନ ଫୋର୍ସ ନିୟୋଜିତ? ପୋଲିସ ଅଧିକାରୀ ଯେଉଁମାନେ କହିବା, ଏଠି ବର୍ତ୍ତମାନ କୌଣସି ପୋଲିସ ଅଧିକାରୀ ଯେଉଁମାନେ କହିବା ପାଇଁ ଯୋଗ୍ୟ, ସେମାନେ ଯୋଉ ଅଧିକାରୀଙ୍କ ସ୍ତରୀୟ ଲୋକମାନେ କେହି ନାହାନ୍ତି। ତେଣୁ ସେମାନେ ତଥାପି ଦେଖିପାରୁଥିବେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ।
ଲକ୍ଷ୍ମୀକାନ୍ତ, ଯେହେତୁ ହକି ଟିମ୍ ଆଜି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ, ଏଇ ହକି ହିରୋଙ୍କୁ ସ୍ୱାଗତ କରିବା ପାଇଁ ପୁରାପୁରି ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଖାଲି ଅପେକ୍ଷା ରହିଛି ତାଙ୍କୁ ସ୍ୱାଗତ କରିବା, କେତେବେଳେ ଓଡ଼ିଶା ସ୍ୱାଗତ କରିବ, ସେଥିପାଇଁ କି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ସେମାନଙ୍କୁ ଚିୟର ଅପ୍ କରିବା ପାଇଁ ମଧ୍ୟ ଅନେକ ଉତ୍ସବର ମାହୋଲ ଗୋଟେ ପ୍ରକାର ଦେଖିବାକୁ ମିଳିଛି। କିଭଳି ପୁରା ପରିବେଶ ବର୍ତ୍ତମାନ ସେଠାରେ କିଭଳି ରହିଛି?
ସମ୍ବର୍ଦ୍ଧନା ପାଇଁ ଏଠାକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଗାଡ଼ି ଖେଳାଳିମାନଙ୍କୁ ଆସିବା ପାଇଁ ସମୟ ହେଇଯାଉଛି, ସେଥିପାଇଁ ସୁରକ୍ଷା କର୍ମୀ ପ୍ରାୟତଃ ଖେଳାଳିମାନଙ୍କୁ ନେଇକି ଆସୁଛି, ବସ୍ ବାହାରିବା ହେଉଛି। ସୁରକ୍ଷା କର୍ମଚାରୀ ମଧ୍ୟ ତତ୍ପର ହୋଇ ରହିଛନ୍ତି।
ତେବେ ଯାହା ବର୍ତ୍ତମାନ ତାଜା ଅପଡେଟ୍ ଆସି ଆମ ପାଖରେ ପହଞ୍ଚୁଛି କି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତୀୟ ହକି ଟିମ୍। ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ଯାହା ବର୍ତ୍ତମାନ ମାହୋଲ ରହିଛି, ଗୋଟେ ପ୍ରକାର ଉତ୍ସବର ମାହୋଲ ରହିଛି। କିଭଳି ଭାବରେ ଉଭୟ ଟିମ୍କୁ ଚିୟର ଅପ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଗୋଟେ ପ୍ରକାର କିଭଳି ଭାବରେ ମହିଳା ଏବଂ ପୁରୁଷ ହକି ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। କିଭଳି ଭାବରେ ଖେଳାଳିଙ୍କୁ ସ୍ୱାଗତ କରାଯିବ ସେଥିପାଇଁ କି ଗୋଟେ ଭବ୍ୟ ଆୟୋଜନ କରାଯାଇଛି ଏବଂ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ବଳରେ ଖେଳାଳିମାନଙ୍କୁ ଅଣାଯାଉଛି ଏବଂ ଯେଉଁଭଳି ଭାବରେ ଯାହା କି ଭୁବନେଶ୍ୱର ଏୟାରପୋର୍ଟରେ ଯେହେତୁ ପହଞ୍ଚି ସାରିଛନ୍ତି, ଯେଉଁ ସମୟ ରହିଥିଲା, କାର୍ଯ୍ୟସୂଚୀ ରହିଥିଲା 11ଟାରେ ପହଞ୍ଚିବା କଥା, କିନ୍ତୁ କିଛିଟା ବିଳମ୍ବ ହୋଇଛି ଏବଂ କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ତାଜା ଅପଡେଟ୍, ଖେଳାଳିମାନେ ପହଞ୍ଚି ସାରିଛନ୍ତି ଏବଂ ସେଥିପାଇଁ କି ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। କିଭଳି ଭାବରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇପାରିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏଇଠାରୁ ବର୍ତ୍ତମାନ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ ସେମାନେ ଯିବେ ସାଣ୍ଡି ଟାୱାର ହୋଟେଲକୁ। ସେଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସେମାନଙ୍କର ରହଣିର ବ୍ୟବସ୍ଥା କରାଯାଇଛି ଏବଂ 3ଟାରେ ଯାହା କୁହାଯାଉଛି, ଯାହା କାର୍ଯ୍ୟସୂଚୀ ଯଦି ଆମେ ଦେଖିବା, 3ଟାରେ, ଅପରାହ୍ନ 3ଟାରେ କାର୍ଯ୍ୟସୂଚୀ ରହିଛି। ସେମାନଙ୍କର ପ୍ରେସମିଟ୍ କରିବାର ମଧ୍ୟ ଗୋଟେ ସୂଚନା ରହିଛି। ଏହାପରେ ସନ୍ଧ୍ୟାରେ ଆଜି ମୁଖ୍ୟମନ୍ତ୍ରୀ ଉଭୟ ଟିମ୍କୁ ସମ୍ମାନିତ କରିବେ ବା ସମ୍ବର୍ଦ୍ଧିତ କରିବେ। ପହଞ୍ଚି ସାରିଛନ୍ତି ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ ଏବଂ ବିମାନ ବନ୍ଦରରେ ଉଭୟ ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ପୋଲିସ କମିଶନର ଉପସ୍ଥିତ ଅଛନ୍ତି ଏବଂ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ। କ୍ରୀଡ଼ାମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ବିମାନ ବନ୍ଦର ନିକଟରେ। ଲକ୍ଷ୍ମୀକାନ୍ତ, ନିହାତି ଭାବରେ ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଉଭୟ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ମାହୋଲ ବର୍ତ୍ତମାନ କିଭଳି ରହିଛି ସେଠାରେ, କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଛି?
ସିଧାସଳଖ କ୍ରୀଡ଼ା ମନ୍ତ୍ରୀଙ୍କର ସହିତ କଥା ହଉଛି। ମନ୍ତ୍ରୀ କହୁଛନ୍ତି ଆଜି ଅପରାହ୍ନରେ ସେମାନଙ୍କୁ ସ୍ୱାଗତ କରାଯିବ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ ବୋଲି। ସାର୍, ଏହା ପରେ ଆଜି ଆଉ କଣ କାର୍ଯ୍ୟକ୍ରମ ରହିଛି ସେମାନଙ୍କର? କେବଳ ସମ୍ବର୍ଦ୍ଧନା ରହିଛି। ଗୋଟିଏ ଦିନର ସେମାନେ ରହିବେ ନା ଅଲଗା? ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରୀ ଯେପରି ଭାବରେ କହୁଥିଲେ, ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ କ୍ରୀଡ଼ାବିତ ମାନଙ୍କୁ, ଉଭୟ ଟିମ୍ର କ୍ରୀଡ଼ାବିତ ମାନଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ଏଇ ଗୋଟିଏ ଦିନର କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ରହିଛି ଏବଂ ଆସନ୍ତାକାଲି ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ କ୍ରୀଡ଼ାବିତ ମାନେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ପ୍ରତୀକ୍ଷାର ପରେ ସେମାନେ ବର୍ତ୍ତମାନ ଏ ବସ୍, ତାଙ୍କର କ୍ରୀଡ଼ାବିତଙ୍କର ବସ୍ ଯିବ। ଦେଖନ୍ତୁ, ହକି ଇଣ୍ଡିଆର ଯୋଉ CEO ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି କ୍ରୀଡ଼ାବିତ ମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଶୁଭେଚ୍ଛା ଜଣାଇ ସେମାନେ ବର୍ତ୍ତମାନ ହୋଟେଲକୁ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ନିହାତି ଲକ୍ଷ୍ମୀକାନ୍ତ, ସେମାନଙ୍କୁ ହୋଟେଲକୁ ଆଣିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ତାଜା ଚିତ୍ର କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ପୁରା କ୍ରୀଡ଼ାବିତ ମାନଙ୍କୁ ଶୁଭେଚ୍ଛା ଦିଆଯାଇ ସେମାନଙ୍କୁ ହୋଟେଲକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରଶାସନ ପକ୍ଷରୁ ଯଦି କ୍ରୀଡ଼ାବିତ ମାନଙ୍କ ପ୍ରତି ଯଦି କୌଣସି ପ୍ରକାର କିପରି ଅସୁବିଧା ନ ହୁଏ, ସେମାନଙ୍କୁ ସେଇ ଦୃଷ୍ଟିରୁ ସେମାନଙ୍କୁ ସଜାଗ ସହିତ, ସୁରକ୍ଷାର ସହିତ ହୋଟେଲ ଭିତରକୁ, ହୋଟେଲକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, କିଛି ସମୟ ମଧ୍ୟରେ କ୍ରୀଡ଼ାବିତ ମାନଙ୍କର ଯୋଉ ରହିଛି କାରକେଡ ରହିଛି, ବର୍ତ୍ତମାନ ଏୟାରପୋର୍ଟରୁ ଛାଡ଼ିବ ଏବଂ ସିଧା ସେମାନେ ହୋଟେଲ ଅଭିମୁଖେ ଯିବେ। ପ୍ରିୟମ୍ବଦା।
ନିହାତି ଭାବରେ କିଭଳି ଭାବରେ ସ୍ୱାଗତ କରାଯାଇଥିଲା ଲକ୍ଷ୍ମୀକାନ୍ତ, ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲେ, କିଏ କିଏ ସବୁ ଉପସ୍ଥିତ ଥିଲେ, କିଭଳି ଉଭୟ ଟିମ୍କୁ କିଭଳି ଭାବରେ ସ୍ୱାଗତ କରାଯାଇଛି?
ଏଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କର କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ସଚିବ ଏବଂ ଅନ୍ୟାନ୍ୟ କ୍ରୀଡ଼ା ଅଧିକାରୀ ଏବଂ ଓଡ଼ିଶାର ପୂର୍ବତନ ହକି ଖେଳାଳିମାନେ ସେମାନେ ଆପଣଙ୍କର ବିମାନ ବନ୍ଦରରେ ଉପସ୍ଥିତ ରହି କ୍ରୀଡ଼ାବିତ ମାନଙ୍କୁ ଶୁଭେଚ୍ଛା ଦେଇଥିଲେ। ଯେହେତୁ କୋଭିଡ କଟକଣା ରହିଛି, ଗାଇଡଲାଇନ ଅନୁସାରେ କୌଣସି ରିପୋର୍ଟର ମାନଙ୍କୁ ଏୟାରପୋର୍ଟ ଭିତରକୁ ଛଡ଼ାଯାଇ ନଥିଲା। କିନ୍ତୁ ଆମେମାନେ ଆପଣଙ୍କୁ ଏଇ ଏୟାରପୋର୍ଟ ବାହାରର ଚିତ୍ର ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ। ବର୍ତ୍ତମାନ ଯୋଉ ରହିଛନ୍ତି ହକି ଇଣ୍ଡିଆର ଅଧିକାରୀ ମାନେ, ସେମାନେ ବର୍ତ୍ତମାନ କାରକେଡରେ ସେମାନେ ବର୍ତ୍ତମାନ ଯାଉଛନ୍ତି, ହୋଟେଲ ଯାଉଛନ୍ତି ଏବଂ ଦେଖିପାରୁଥିବେ ଆପଣ ସିଧାସଳଖ ତାଜା ଚିତ୍ର, ଆପଣମାନଙ୍କର ସିଧାସଳଖ ତାଜା ଚିତ୍ର, ଯେଉଁ ବସରେ ଇଣ୍ଡିଆନ ଉଭୟ ପୁରୁଷ ଓ ମହିଳା ଦଳର ଖେଳାଳିମାନେ ରହିଛନ୍ତି, ସେଇ ଖେଳାଳିମାନଙ୍କୁ ନେଇକି ଯାଉଥିବା ବସଟି ବର୍ତ୍ତମାନ କାରକେଡରେ ଧୀରେ ଧୀରେ ବାହାରକୁ ବାହାରୁଛି ଏବଂ ହୋଟେଲ ଆଡ଼କୁ ଅଗ୍ରସର ହେଉଛି।
ନିହାତି ଭାବରେ ଲକ୍ଷ୍ମୀକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି କି ବର୍ତ୍ତମାନ ଏୟାରପୋର୍ଟରୁ ସିଧାସଳଖ ହୋଟେଲ ସାଣ୍ଡି ଟାୱାରକୁ ଯିବେ ଏଇ ଖେଳାଳିମାନେ, ତେବେ ସେଠାରେ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, ସରକାରଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ବାବଦରେ କ'ଣ ଆସୁଛି ଅପଡେଟ୍?
ନିଶ୍ଚିତ ଭାବରେ ସେଠାରେ ହୋଟେଲ ମାନେ ଯୋଉ ରହିବେ, ହୋଟେଲ ମାନେ ଯୋଉ ପ୍ରକାରର ଖାଇବା ବ୍ୟବସ୍ଥା ହଉ, ସେମାନଙ୍କର ଯାହା କିଛି ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଗ୍ରହଣ କରାଯାଇଛି ଏବଂ ସେଠାରେ ଯେମିତି ସେମାନଙ୍କୁ କିଛି ପ୍ରକାର ଅସୁବିଧା ନୁହେଁ। ବର୍ତ୍ତମାନ ଦେଖିପାରୁଥିବେ ଉଭୟ ମହିଳା ଏବଂ ପୁରୁଷ ଟିମ୍ର ଖେଳାଳିମାନେ ବସ୍ରେ ଯାଉଛନ୍ତି ଏବଂ ଅଭିବାଦନ ଗ୍ରହଣ କରିବା ସହିତ ସେମାନେ ବର୍ତ୍ତମାନ ହୋଟେଲ ଅଭିମୁଖେ ପ୍ରସ୍ଥାନ କରୁଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଯିବା, ଜଣେ ଅଛନ୍ତି ଆମ ସହିତ ଅଛନ୍ତି ଜଣେ କ୍ରୀଡ଼ା ପ୍ରଶଂସକ ଯେ ଅନେକ ଦୂରରୁ ଆସିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
Ultimate moment for
भाई साहब, थोड़ा आपका नाम बताएंगे, कहाँ से आए हैं और क्या इतना खुशी क्या माहौल क्या है?
मैं तो श्रीजेश का फैन, मैं हॉकी का फैन हूँ, मैं चेन्नई से आया हूँ। मैं चेन्नई से आया हूँ, मैं हॉकी का फैन हूँ।
क्या कहेंगे जो अभी जो इंडियन टीम आया है, उड़ीसा आया है, उड़ीसा गवर्नमेंट उनको फेलिसिटेट करेगा जो
Very very happy because the Odisha government is the only government out of all the 29 states. It is giving such a wonderful support for the Indian hockey. No doubt, Naveen Patnaik sir has made this possible. Bronze medal today, the entire country is celebrating. It is all because of the support extended by our Honorable Chief Minister Naveen Patnaik sir.
अगर हम देखेंगे तो 40 साल एक लॉन्ग पीरियड है। इस टाइम में इंडिया का जो हॉकी टीम है ओलंपिक में मेडल लाने में सफल नहीं हुआ था, लेकिन इस बार जो सफल हुआ है, इसके बाद जो इंडियन टीम, इंडियन जो प्लेयर है, जो हॉकी को लेकर क्या आप सोच रहे हैं?
डेफिनेटली हम तो एक्सपेक्ट करेंगे नेक्स्ट 24 में क्या हम लोग क्या लेके आएंगे, गोल्ड लेके आएंगे। It is, I am very proudly I will say definitely our Indian men will bring another big glory in 24 Olympic Games with the gold.
ଆପଣ ସିଧାସଳଖ ଦେଖିପାରୁଥିଲେ ଜଣେ ଯେପରିକି ଜଣେ ହକି ଶୁଭେଚ୍ଛୁ ଚେନ୍ନାଇରୁ ଆସିଥିଲେ, ଯୋଉ ଶ୍ରୀଜେଶଙ୍କର ଫ୍ୟାନ୍ ଥିଲେ, ଯେ ଯୋଉ ଭାରତୀୟ ଦଳ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକରେ ଯୋଉ ମେଡାଲ ନେଇଛି, ସେଥିପାଇଁ ସେ ଅନେକ ଭାବରେ ଉତ୍ଫୁଲ୍ଲିତ, ଗର୍ବିତ। ସେ ଏଥର ନିଶ୍ଚିତ ଭାବରେ ଆଶା କରୁଥିଲେ ଯେ ଭାରତୀୟ ଟିମ୍ ଏଥର ସ୍ୱର୍ଣ୍ଣ ପାଇବ, କିନ୍ତୁ ସ୍ୱର୍ଣ୍ଣ ପାଇବାରୁ ନିଶ୍ଚିତ ଭାବରେ ଭାରତୀୟ ଟିମ୍ କିଛି କିଛି ଦୂରରେ ରହିଯାଇଥିଲା। ତେବେ ଯୋଉ ରୌପ୍ୟ ପଦକ ପାଇଛି ସେଥିପାଇଁ ସେ ମଧ୍ୟ ବହୁତ ଖୁସି ଥିଲେ ଏବଂ ଆସନ୍ତା 2024 ଅଲିମ୍ପିକରେ ସେ ମଧ୍ୟ ଆଶା କରୁଛନ୍ତି ଯେ ଭାରତୀୟ ଟିମ୍ ନିଶ୍ଚିତ ଭାବରେ ଗୋଲ୍ଡ ଆଣିବ ଏବଂ ଭାରତର ପ୍ରତି କୋଣରେ ହକି ପ୍ରତି ଲୋକମାନଙ୍କର, କ୍ରୀଡ଼ାବିତ ମାନଙ୍କ ମଧ୍ୟରେ ଉତ୍ସାହ ଆଗକୁ ନିଶ୍ଚୟ ବୃଦ୍ଧି ପାଇବ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ଲକ୍ଷ୍ମୀକାନ୍ତ, ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ବର୍ତ୍ତମାନ ସେମାନେ ଏୟାରପୋର୍ଟରୁ ବାହାରି ବର୍ତ୍ତମାନ ହୋଟେଲ ସ୍ୟାଣ୍ଡି ଟାୱାର ଅଭିମୁଖେ ଯାଉଛନ୍ତି ଖେଳାଳିମାନେ। ତେବେ ଯାହା କାର୍ଯ୍ୟକ୍ରମ ରହିଛି, ଯାହା କାର୍ଯ୍ୟସୂଚୀ ଯାହା ରହିଛି କି ଅପରାହ୍ନ 3ଟାରେ ସରକାରଙ୍କ ପକ୍ଷରୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ, ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କ'ଣ ସବୁ କରାଯାଇଛି?
ନିଶ୍ଚିତ ଭାବରେ ଅପରାହ୍ନ 3ଟା ନୁହେଁ, ଅପରାହ୍ନ 5ଟାରେ ଆପଣଙ୍କର କନଭେନସନ ହଲ୍, ନ୍ୟୁ କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ଉଭୟ ଟିମ୍ର ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ସେମାନେ ସେଠାରେ ହକି ଇଣ୍ଡିଆର ଅଧିକାରୀମାନଙ୍କୁ ମଧ୍ୟ ସେଠାରେ ସମ୍ବର୍ଦ୍ଧିତ କରାଯିବ। ସେଥିପାଇଁ ସେଠାରେ ସେ କନଫରେନ୍ସ ହଲଟିକୁ ସୁସଜ୍ଜିତ କରାଯିବା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତେବେ ଲକ୍ଷ୍ମୀକାନ୍ତ, ଅଲିମ୍ପିକ୍ସରେ ଗୋଟେ ପ୍ରକାର ସଫଳତା ପାଇଥିଲେ ଏହି ପୁରୁଷ ହକି ଦଳ, ବ୍ରୋଞ୍ଜ ମେଡାଲ ପାଇଥିଲେ ଏବଂ ଯଦି ମହିଳା ହକି ଦଳ କଥା କହିବା, ସେମାନେ ମଧ୍ୟ ଚତୁର୍ଥ ସ୍ଥାନରେ ଥିଲେ। ଏବଂ ଯଦି ଟିକେ ପୂର୍ବକୁ ଯିବା କି 2018ରୁ ଭାରତୀୟ ଟିମ୍ ପାଇଁ ଓଡ଼ିଶା ପ୍ରାୟୋଜକ ରହିଆସୁଛି ଏବଂ କୋଉଠି ନା କୋଉଠି ଆଜି ଯେହେତୁ ଓଡ଼ିଶା ଆସିଛନ୍ତି, ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଉଭୟ ମହିଳା ଏବଂ ପୁରୁଷ ହକି ଦଳ, ନିହାତି ଭାବରେ ଗୋଟେ ସାରା ରାଜ୍ୟରେ ଏବଂ ଭୁବନେଶ୍ୱରରେ ଗୋଟେ କହିପାରିବା ପୋଷ୍ଟରମୟ ହୋଇଯାଇଛି ଏବଂ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ସବୁଠି।
ନିଶ୍ଚିତ ଭାବରେ ଭାରତୀୟ ଉଭୟ ପୁରୁଷ ଟିମ୍ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକରେ ମେଡାଲ ଜିତିଛି ଏବଂ 1998 ମସିହା ପରେ ମହିଳା ଦଳ ଅଲିମ୍ପିକ ମହିଳା ହକି ଦଳ ଅଲିମ୍ପିକ ଖେଳିବା ପାଇଁ ଯୋଉ ନିଷ୍ପତ୍ତି ହେବା ପରେ ଭାରତୀୟ ଟିମ୍ର ଏହା ସେମିଫାଇନାଲ ଯିବା ସର୍ବପ୍ରଥମ ଅଟେ। ତ ଏ ନେଇ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଉଭୟ ଖେଳାଳି, କ୍ରୀଡ଼ାବିତ ଏବଂ ଶୁଭେଚ୍ଛୁଙ୍କ ମଧ୍ୟରେ ଗର୍ବର ମାହୋଲ ସୃଷ୍ଟି ହୋଇଛି।
ନିହାତି ଭାବରେ ଗୋଟେ ପ୍ରକାର ଦେଖିବାକୁ ମିଳିଛି ଉତ୍ସାହର ମାହୋଲ ଏବଂ ସବୁଠି ପ୍ରାୟ ଢୋଲ ନିଶାନର ତାଳେ ତାଳେ ଅନେକ ନାଚୁଥିବା, ନୃତ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହା ସୂଚନା ରହିଛି ଲକ୍ଷ୍ମୀକାନ୍ତ। କିନ୍ତୁ ଯେଉଁ ସ୍ୟାଣ୍ଡି ଟାୱାର, ହୋଟେଲ ସ୍ୟାଣ୍ଡି ଟାୱାରରେ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ରହିବା ପାଇଁ ସମସ୍ତ ଖେଳାଳିଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସେଠାରେ ସବୁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସ୍ୟାଣ୍ଡି ଟାୱାର ପାଖରେ କିଭଳି ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ପ୍ରିୟମ୍ବଦା, ଯେହେତୁ ବର୍ତ୍ତମାନ ଆମେ ଅଛୁ ଏୟାରପୋର୍ଟ ପାଖରେ, କିନ୍ତୁ ଆମେ ସଠିକ କହିପାରିବାନି ସ୍ୟାଣ୍ଡି ଟାୱାର ପାଖରେ କେତେ ପୋଲିସ ମୁତୟନ କରାଯାଇଛି। କିନ୍ତୁ ସରକାରଙ୍କ ପକ୍ଷରୁ ଉଭୟ ସ୍ୟାଣ୍ଡି ଟାୱାର ହଉ, କନଭେନସନ ସେଣ୍ଟର ହଉ, ଏୟାରପୋର୍ଟ ହଉ, ସବୁଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେପରି ଭାବରେ ଭାରତୀୟ ଟିମ୍ ତାଙ୍କର ସୁରକ୍ଷାରେ କୌଣସି ପ୍ରକାର ଆଞ୍ଚ ନ ଆସେ, ସେ ଦିଗରେ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ତୀକ୍ଷ୍ଣ ଦୃଷ୍ଟି ରଖିଛି। ତେବେ ବର୍ତ୍ତମାନ ଏଠାରେ କୌଣସି ଅଧିକାରୀ ଆମ ପାଖରେ ନଥିବାରୁ ଆମେ ସଠିକ ସୂଚନା ଦେଇପାରୁନୁ ଯେ ସ୍ୟାଣ୍ଡି ଟାୱାରରେ କେତେ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ପ୍ରିୟମ୍ବଦା,
ନିହାତି ଭାବରେ ଅନ୍ୟପଟେ ଯଦି ଦେଖିବା ଲକ୍ଷ୍ମୀକାନ୍ତ, ଯେଉଁଭଳି ଭାବରେ ଆଜି ଗୋଟେ ଭବ୍ୟ ସ୍ୱାଗତ କରାଯାଇଛି ପୁରୁଷ ଏବଂ ମହିଳା ହକି ଟିମ୍କୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା ଦିଆଯିବ ଅପରାହ୍ନରେ, ଏବଂ ଯେଉଁଭଳି ଭାବରେ ଷ୍ଟାଡିୟମକୁ ମଧ୍ୟ ଗୋଟେ ପ୍ରକାର ସୁସଜ୍ଜିତ କରାଯାଇଛି, ଆଲୋକମାଳାରେ ସୁସଜ୍ଜିତ କରାଯାଇଛି, ଯେଉଁ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି, ନିହାତି ଭାବରେ କହିପାରିବା ଆଗକୁ ହକି ପ୍ରତି ନିହାତି ଭାବରେ ଲୋକଙ୍କର ମନ ବଢ଼ିବ, ମନୋବଳ ଆହୁରି ବଢ଼ିବ, କିଭଳି ଭାବରେ ହକି ପ୍ରତି ଲୋକ ମଧ୍ୟ ଆହୁରି ଆକୃଷ୍ଟ ହେବାକୁ ଲାଗିବେ ବୋଲି।
ଯଦି ଆମେ ଦେଖିବା ପ୍ରିୟମ୍ବଦା, ଏହା ପୂର୍ବରୁ ଆମେ ଚାହିଁବା କେବଳ ଖେଳ କହିଲେ ଲୋକମାନେ ଆମ ଦେଶରେ ହଉ କିମ୍ବା ଆମ ରାଜ୍ୟରେ କ୍ରିକେଟକୁ ହିଁ ବୁଝୁଥିଲେ। ତେବେ ଧୀରେ ଧୀରେ ଏଇ ଯୋଉ କ୍ରିକେଟ ମୋହ ରହିଥିଲା, ଏ ହକିରେ ଅଲିମ୍ପିକ ଆଣିବା ପରେ ଦୀର୍ଘ 40 41 ବର୍ଷ ପରେ ହକି ଅଲିମ୍ପିକରେ ଭାରତୀୟ ଟିମ୍ ମେଡାଲ ଆଣିବା ପରେ ପ୍ରାୟତଃ ସମସ୍ତଙ୍କ ମନରେ ହକି ପ୍ରତି ଏକ ନୂଆ ନବଜାଗରଣ ସୃଷ୍ଟି ହୋଇଛି, ହକି ପ୍ରତି କୌତୂହଳ ଉତ୍ସାହ ସୃଷ୍ଟି ହୋଇଛି। ଏବଂ ଏହାକୁ ଆପଣ ଦେଖି ମାନେ ବୁଝିପାରିବେ ଯେ ପରିବାର ଠାରୁ ଆରମ୍ଭ କରି କ୍ରୀଡ଼ାବିତଙ୍କ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କ ପିଲାମାନଙ୍କୁ ହକି ପ୍ରତି, ହକି ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେ ଆମେ କହିପାରିବା ନିଶ୍ଚିତ ଭାବରେ ହକି ପାଇଁ ସାରା ଆମ ରାଜ୍ୟ ଓଡ଼ିଶା ସହିତ ସାରା ଦେଶରେ ଏକ ସୁବର୍ଣ୍ଣ ସୁଯୋଗ ନିଶ୍ଚିତ ଭାବରେ ଆସିବା ପାଇଁ ଯାଉଛି। ଆଗାମୀ ଦିନରେ ଯେପରି କ୍ରିକେଟକୁ ଘରେ ଘରେ ପରିଚିତ କରାଯାଉଥିଲା, କ୍ରିକେଟ ସବୁ କ୍ରୀଡ଼ାବିତ, ସମସ୍ତ ଦର୍ଶକ କ୍ରିକେଟକୁ ନେଇକିନା ଯେମିତି ପାଗଳ ହଉଥିଲେ,
ନିହାତି ଭାବରେ ଲକ୍ଷ୍ମୀକାନ୍ତ, ଆମେ ମଧ୍ୟ ଦେଖିଛେ ଯେତେବେଳେ ଓଡ଼ିଶାରେ କ୍ରିକେଟ ଟିମ୍ ଆସନ୍ତି ସେତେବେଳେ ମଧ୍ୟ ତାଙ୍କୁ ଏଭଳି ଭାବରେ ସ୍ୱାଗତ କରାଯାଏ, ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଆଜି ଯେତେବେଳେ ଭାରତୀୟ ହକି ଦଳ ଆସୁଛନ୍ତି, ଭବ୍ୟ ସ୍ୱାଗତ କରାଯାଇଛି, କୋଉଠି ନା କୋଉଠି ଏ ବାର୍ତ୍ତା ମଧ୍ୟ ଯାଉଛି ଲୋକଙ୍କର ଯୋଉ ହକି ପ୍ରତି ନଜରିଆ ଥିଲା, ଯୋଉ ଦୃଷ୍ଟିଭଙ୍ଗୀ ଥିଲା, ତାହା ମଧ୍ୟ ଏଥରକ ବଦଳିବା ଲାଗିବ।
ନିଶ୍ଚିତ ଭାବରେ ଏହାକୁ ବଦଳିବାରେ ଯୋଉ ଆମର ରାଜ୍ୟ ସରକାର ଯୋଉ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ପ୍ରଥମତଃ କହି ରଖିବି ଏଇ ଯୋଉ ହକି ଖେଳକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ସରକାରଙ୍କର ଏକ ବହୁତ ବଡ ଅବଦାନ ରହିଛି। 2018 ପରଠାରୁ ଯୋଉ ଉଭୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ହେବା ଓଡ଼ିଶା ସରକାରଙ୍କର ଉଭୟ କ୍ରୀଡ଼ାପତି ହକି ହେଉ ଏବଂ ଯେକୌଣସି କ୍ରୀଡ଼ାପତି ହେଉ, ତାଙ୍କର ଗୋଟେ ବିଶେଷ ଦୃଷ୍ଟି କହିଲେ ଆମେ କହିପାରିବା। ଏବଂ ତା ସହିତ ଆଗାମୀ ଦିନରେ ଆମ ରାଜ୍ୟରେ ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରରେ 2023ରେ ହକି ୱାର୍ଲଡ କପ୍ ହେବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଯାହାକି ଆଗାମୀ ଦିନରେ ହକି ପ୍ରତି ରାଜ୍ୟରୁ କ୍ରୀଡ଼ାବିତ ମାନଙ୍କର ଅଧିକ ବାହାରିବା ପାଇଁ ସରକାରଙ୍କର ଏହା ଏକ ସୁଚିନ୍ତିତ ପଦକ୍ଷେପ ବୋଲି ଆମେ କହିପାରିବା।
ନିହାତି ଭାବରେ ହକିକୁ ଆହୁରି ଆଗକୁ କିଭଳି ଭାବରେ ଯାଇପାରିବ ସେଥିପାଇଁ କି ସରକାରଙ୍କ ପକ୍ଷରୁ ଏଭଳି ଏକ ବନ୍ଦୋବସ୍ତ କରାଯାଉଛି ଏବଂ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି, ନିହାତି ଭାବରେ ଲୋକଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି ତାହା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସିବ। ତେବେ ଯେଉଁ ଖେଳାଳିମାନେ ଆସୁଛନ୍ତି, ପୁରୁଷ ହକି ଏବଂ ମହିଳା ହକି ଟିମ୍ ଆସୁଛନ୍ତି, ତାଙ୍କ ସହିତ ଆଉ କିଏ କିଏ ସବୁ ଆସୁଛନ୍ତି, ଉପସ୍ଥିତ ଅଛନ୍ତି?
ଆମେ ଯେମିତି ଦେଖୁଥିଲେ କି ସିଧାସଳଖ ଆମେ ଦୃଶ୍ୟ ଦେଖାଉଥିଲେ, ଆମେ ସେମାନେ କୌଣସି ଖେଳାଳିଙ୍କ ସହିତ ଆମେ କଥାବାର୍ତ୍ତା କରିପାରିଲେନି କି କୌଣସି ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିପାରିଲେନି। କେବଳ ଆମେ କ୍ରୀଡ଼ାମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଯେ କେବଳ ହକି ଟିମ୍, ଉଭୟ ପୁରୁଷ ଓ ମହିଳା ହକି ଟିମ୍ ଆସିଛନ୍ତି ଏବଂ ତାଙ୍କ ସହିତ ହକି ଇଣ୍ଡିଆର ଅଧିକାରୀମାନେ ଆସିଛନ୍ତି, ଯେଉଁମାନେ ଏଇ ସମ୍ବର୍ଦ୍ଧନାରେ ମଧ୍ୟ ସାମିଲ ରହିବେ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବର୍ଦ୍ଧିତ କରିବେ।
ନିହାତି ଭାବରେ ଏଭଳି ଏକ ଭବ୍ୟ ସ୍ୱାଗତ ଦେଖିଲା ପରେ ଏଇଟା କହିବା କି ଯୋଉ କ୍ରିକେଟ ପ୍ରତି ଲୋକଙ୍କର ଧାରଣା ଥିଲା, ବର୍ତ୍ତମାନ ହକି ପ୍ରତି ପୁଣି ଥରେ ତାଙ୍କର ଧାରଣା ଆହୁରି ବଦଳି ଯାଉଛି।
ନିଶ୍ଚିତ ଭାବରେ ଆମେ ଏହାକୁ ତ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଏବଂ ଭାରତରେ କହିପାରିବା ହକିର ନବଜାଗରଣ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ଏହା ପୂର୍ବରୁ ଯେତେବେଳେ ଆପଣଙ୍କର ଫିଲ୍ଡ ହକି ଥିଲା, କେବଳ ଆମ ଭାରତ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇଥିଲା। ସେତେବେଳେ ସେ ସମୟକୁ ସୁବର୍ଣ୍ଣ ଯୁଗ, ଭାରତ ପାଇଁ ହକିର ସୁବର୍ଣ୍ଣ ଯୁଗ କୁହାଯାଉଥିଲା। କିନ୍ତୁ ଦୀର୍ଘ 40 ବର୍ଷ ପରେ ଭାରତ ହକିରେ ଅଲିମ୍ପିକରେ କୌଣସି ମେଡାଲ ଆଣିବାରେ କୌଣସି ନା କୌଣସି ବିଫଳ ହେଉଥିଲା। ଆମ ଦେଶରେ, ରାଜ୍ୟରେ ବହୁତ ଭଲ ଖେଳାଳି ଥିଲେ, କିନ୍ତୁ ହକିରେ ମେଡାଲ ଆଣିବା ପାଇଁ ଭାରତୀୟ ଟିମ୍ ବିଫଳ ରହୁଥିଲା। କିନ୍ତୁ ଦୀର୍ଘ 41 ବର୍ଷ ପରେ ଏଥିରେ ଭାରତ ତାଙ୍କର ପ୍ରଦର୍ଶନ ଦେଖାଇବା ସହିତ ମେଡାଲ ଆଣିବାରେ ସଫଳତା ହାସଲ କରିଛି। ଏବଂ ଏଇ ଯୋଉ ଧାରା, ଯେମିତିକି ଆମେ ଦେଖିଥିବେ, ହକିର ବିଜୟ ପରେ, ଅଲିମ୍ପିକ ବିଜୟ ପରେ ଅନେକ ଭାରତୀୟ ଖେଳାଳିମାନେ କହିଛନ୍ତି ଯେ ଏଇଠୁ ଆମେ ଆଉ ଅଟକି ରହିବୁନି। ଆଗାମୀ ଦିନରେ ଆଗାମୀ ଯୋଉ ଅଲିମ୍ପିକ ରହିଛି, ୱାର୍ଲଡ କପ୍ ରହିଛି, ଏସିଆଡ ରହିଛି, ସେଥିରେ କେମିତି ଭାରତୀୟ ଟିମ୍ ଅଧିକ ପ୍ରଦର୍ଶନ କରିବ ଏବଂ ଆଗାମୀ ଦିନରେ ଅଲିମ୍ପିକରେ ଗୋଲ୍ଡ ମେଡାଲ ଆଣିବା ଭାରତୀୟ ଉଭୟ ଦର୍ଶକ, ଖେଳାଳି ଏବଂ ଶୁଭେଚ୍ଛୁ ମାନଙ୍କର ନିଶ୍ଚିତ ଭାବରେ ଗୋଟେ ବଡ ଆଶା ରହିଛି।
ଓକେ, ଯୁବପିଢ଼ିଙ୍କୁ କେତେ ଆକୃଷ୍ଟ କରିବ ବୋଲି ଆପଣ ଭାବୁଛନ୍ତି ଲକ୍ଷ୍ମୀକାନ୍ତ?
ନିଶ୍ଚିତ ଭାବରେ ଆମେ ତ କହିପାରିବା ଯେ ବର୍ତ୍ତମାନ ସାରା ଦେଶରେ ଯୋଉ କ୍ରେଜ ରହିଛି ହକିକୁ ନେଇ, ଏହା ସ୍ତରରେ ସ୍ୱତଃପ୍ରବୃତ୍ତ ଭାବେ ଯୁବପିଢି ଅନୁପ୍ରାଣିତ ହେଉଛନ୍ତି ଏବଂ ହକିର ଯୋଉ ଆମର ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର ଯୋଉ ବୃଦ୍ଧି କରାଯାଉଛି ଏବଂ ପରବର୍ତ୍ତୀ ଆମର ଯୋଉ ଯୁବବର୍ଗ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ହକି ଖେଳିବା ପାଇଁ ପ୍ରେରଣା ଦେବ। ଏବଂ ହକି ଯୋଉ ଆପଣଙ୍କର ହକି ଆମର ସ୍ପୋର୍ଟସ ବିଭାଗ ରହିଛି, କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ ଦେବା, ଚାକିରି ଦେବା ଏବଂ ସେମାନଙ୍କୁ ଥଇଥାନ କରିବା, ଯେକୌଣସି ବ୍ୟବସ୍ଥା ଗ୍ରହଣ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯୋଉ ନୂଆ କ୍ରୀଡ଼ାବିତ ରାଜ୍ୟରୁ ବାହାର କରିବା ପାଇଁ ଅଧିକ ପ୍ରେରଣା ଦେବ ଏବଂ ସେମାନେ ଉତ୍ସାହିତ ମଧ୍ୟ ହେଇ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ହକି ଖେଳିବା ପାଇଁ ମନ ବଳାଉଛନ୍ତି।
ଓକେ, ନିହାତି ଭାବରେ ଏଇଟା ମଧ୍ୟ କହିପାରିବା, ଯେହେତୁ ସୁନ୍ଦରଗଡ଼କୁ ହକିର ଯୋଉ ଏନ୍ତୁଡ଼ିଶାଳ ବୋଲି କୁହାଯାଏ, କେବଳ ସୁନ୍ଦରଗଡ଼ ନୁହେଁ, ଏବେ ଏଇଟା ବି ଆଶା କରିବା ଅନ୍ୟ ଜିଲ୍ଲାରୁ ମଧ୍ୟ ଆହୁରି ନୂଆ ନୂଆ ଯୁବପିଢ଼ି ଆକୃଷ୍ଟ ହେଇକି ଆସିବେ, ଅନେକ ଯୁବପିଢ଼ି ହକିରେ ସାମିଲ ହେବା ପାଇଁ ଚାହିଁବେ, ଅନେକ ଯୁବପିଢ଼ିଙ୍କୁ ଏହା ଗୋଟେ ଆହୁରି ଆକୃଷ୍ଟ କରିବ ବୋଲି।
ନିଶ୍ଚିତ ଭାବରେ ମୁଁ ଯେମିତି କହୁଥିଲି କି ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତ ହକିର, ଯେମିତି ଆମେ ଦେଖିଛେ କି ସୁନ୍ଦରଗଡ଼ ହକିର ଗଡ଼ ବୋଲି କୁହାଯାଏ, ଏଠୁ ଗାଁ ଗାଁରେ ପ୍ରତି ଘରେ ଘରେ କ୍ରୀଡ଼ାବିତ ଆପଣ ଦେଖିବାକୁ ପାଇବେ। ଯେ ସେମାନଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଥାଉ କି ନଥାଉ, ସେମାନେ ପାଠ ପଢିଥାନ୍ତୁ କିମ୍ବା ନ ପଢିଥାନ୍ତୁ, କିନ୍ତୁ ସେମାନଙ୍କର ହକି ପ୍ରତି ଯୋଉ ମୋହ ରହିଛି, ଏଇ ଯୋଉ ସେଇ ଗାଁରୁ ସେଇଠିକାର ପିଲା ଯୋଉ ଅଲିମ୍ପିକରେ ଗୋଲ୍ଡ ମେଡାଲ ଆଣିବା ପରେ ଏହା ଆହୁରି ସେମାନଙ୍କ ମନରେ ଦ୍ୱିଗୁଣିତ ହୋଇଛି। ନିଶ୍ଚିତ ଭାବରେ କେବଳ ସୁନ୍ଦରଗଡ଼ ନୁହେଁ, ସାରା ରାଜ୍ୟର ସାରା ଜିଲ୍ଲାରୁ ହକି ପ୍ରତି ଲୋକମାନେ ଅଧିକ ଭାବରେ, ପିଲାମାନେ, କ୍ରୀଡ଼ାବିତ ମାନେ ଅଧିକ ଭାବରେ ଉତ୍ସାହିତ ହେବେ ଏବଂ ହକି ଖେଳି ଆଗାମୀ ଦିନରେ ଦେଶ ପାଇଁ ଗୌରବ ଆଣିବା ପାଇଁ ଉତ୍ସାହିତ ହେବେ।
ନିହାତି ଭାବରେ ତାର ଝଲକ ମଧ୍ୟ ଆଜି ଦେଖିବାକୁ ମିଳୁଛି ଲକ୍ଷ୍ମୀକାନ୍ତ, ଯେଉଁଭଳି ଭାବରେ ହକି ଟିମ୍କୁ ସମସ୍ତେ ଚିୟର ଅପ୍ କରୁଛନ୍ତି ଏବଂ ସାରା ସହର ଗୋଟେ ପ୍ରକାର ପୋଷ୍ଟରମୟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଲକ୍ଷ୍ମୀକାନ୍ତ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ବିମାନବନ୍ଦର ପରିସରରୁ, ଯେଉଁଭଳି ଭାବରେ ଖେଳାଳିମାନେ ପହଞ୍ଚିଥିଲେ ଏବଂ ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ ଦିଆଯାଇଛି ଖେଳାଳିମାନଙ୍କୁ ଏବଂ ବର୍ତ୍ତମାନ ଖେଳାଳିମାନଙ୍କୁ ହୋଟେଲ ସ୍ୟାଣ୍ଡି ଟାୱାର ଅଭିମୁଖେ ନିଆଯାଉଛି ଏବଂ ପୁରା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ହୋଟେଲ ସ୍ୟାଣ୍ଡି ଟାୱାର ଅଭିମୁଖେ ଯାଉଛନ୍ତି ଖେଳାଳିମାନେ। ଏବଂ ଏହି ହକି ଟିମ୍, ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ଯେତେବେଳେ ବିମାନବନ୍ଦରରେ ପହଞ୍ଚିଥିଲେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ସୁସଜ୍ଜିତ ଦୁଇଟି ଗାଡ଼ିରେ ଏହି ଦୁଇଟି ଟିମ୍ ବର୍ତ୍ତମାନ ହୋଟେଲ ଅଭିମୁଖେ ଆସୁଛନ୍ତି। ସେଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସେମାନଙ୍କର ରହଣି ପାଇଁ ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ଗୋଟେ ପ୍ରକାର ଚିୟର ଅପ୍ କରିବା ପାଇଁ ମଧ୍ୟ ସେଠାରେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଖେଳାଳିମାନେ ପହଞ୍ଚିବେ ସେଠାରେ ତାଙ୍କୁ କିଭଳି ଭାବରେ ଚିୟର ଅପ୍ କରାଯିବ ସେଥିପାଇଁ କି ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଛନ୍ତି।